ମୁଁ ଆଉ ଗୋଟେ କଥା କହୁଛି, ଯେଉଁ ବାପ ମା, ଏଇ ଯେଉଁ ଆମର ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଶବ୍ଦଟା ପଛରେ ଲାଗିଲା, କିନ୍ତୁ ବିବେକାନନ୍ଦ ଆଗେ ଥିଲା, ତାପରେ ସ୍ୱାମୀ। ମାନେ ମୁଁ କହିଲେ ସ୍ୱାମୀ ବିବେକାନନ୍ଦ କହିବି, ମାନେ ମୋ ସ୍ତ୍ରୀ କହିଲେ ବି ସ୍ୱାମୀ କହିବ, ମୋ ବାପା କହିଲେ ବି ସ୍ୱାମୀ ବିବେକାନନ୍ଦ କହିବ। ମାନେ ବିବେକାନନ୍ଦ ବାପା ମାଆଙ୍କର ପ୍ରଥମ ସନ୍ତାନ ନଥିଲେ କି ଦ୍ୱିତୀୟ ସନ୍ତାନ ନଥିଲେ, ସେ 4 ନମ୍ବର ସନ୍ତାନ ଥିଲେ। ଏଇଭଳି ବହୁତ ମାନେ କିମ୍ବଦନ୍ତୀ ଅଛି। ଏମିତିକି ଭଲ ଭଲ ଷ୍ଟାର ହୁଅନ୍ତୁ ବି, ସିଏ ବାପା ମାଆଙ୍କର ଗୋଟିଏ ସନ୍ତାନ ନୁହଁ, 2, 3 ବା 4 ନମ୍ବର ଉପରେ ସେ ଆସିଥିବେ। ମାନେ ଆପଣ ଯାହା ଟିକେ ଆଗରୁ କହୁଥିଲେ ଯେ କି ଆଜି ମୁଁ ଏ ଧରା ପୃଷ୍ଠକୁ ଆଇଛି।
ବାପା ମା ଯଦି ଗୋଟିଏ ପିଲାରେ ବନ୍ଦ କରିଦେଇଥାନ୍ତେ, ତାହେଲେ ବିବେକାନନ୍ଦ ଭଳିଆ ମହାତ୍ମା ପୁରୁଷ ଆ ଭିତରୁ ଜନ୍ମ ହେଇପାରିନଥାନ୍ତେ।
ନଥାନ୍ତେ।
ଆଉ ତାଙ୍କ ପାଖରୁ ଯେତିକି ଶିକ୍ଷା କେହି ମଧ୍ୟ ପାଇପାରିନଥାନ୍ତେ। ଭାଗବତରେ କହିଲା, ଯା ପୁତ୍ର ସାଧୁ ସଙ୍ଗେ ମିଶେ, ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ତେଣୁ ଯେତେବେଳେ ଗୋଟିଏ ଗାଈର ଗର୍ଭରୁ ଷଣ୍ଢଟିଏ ଜନ୍ମ ହେବ, ତା ସେ ଗାଈଟି ବହୁତ ଆନନ୍ଦ ହେବ, ଯାହା ହଉ ମୋ ଗର୍ଭଟା ସାର୍ଥକ ହେଇଗଲା। କାହିଁକି ନା ମୁଁ ଧର୍ମ, ଷଣ୍ଢ ହେଉଛି, ବୃଷଭ ହେଉଛି ଧର୍ମ, ତେଣୁ ଧର୍ମଦେବଙ୍କୁ ମୁଁ ଜନ୍ମ ଦେଲି। ସେତେବେଳେ ସେ ଗାଈ ଖୁସି ହୁଏ ଯେତେବେଳେ ମୁଁ ତା ଗର୍ଭରୁ ଗୋଟେ ଷଣ୍ଢ ଜନ୍ମ ହୁଏ। ସେଇଭଳିଆ କଥା ହେଉଛି, ଯେତେବେଳେ ମାତୃଗର୍ଭରୁ ଗୋଟେ ପିଲା ଜନ୍ମ ହେଇକି କ'ଣ ସାଧୁ ହେବ, ସେତେବେଳେ ମାତୃ ଗର୍ଭର କ'ଣ ସାର୍ଥକତା ହେବ, ବାପା ମା ମଧ୍ୟ ଧନ୍ୟ ହେଇଯିବେ। ଆମେ ଗୋଟିଏ ପିଲା ଜନ୍ମ କରିକି ଆମେ ସେ ପିଲାକୁ ପାଳିବା।